ହାଇ ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ପାଇଁ ପାଇବେ କି ଆଧାର କାର୍ଡ ସହ ପ୍ୟାନ୍ କାର୍ଡକୁ ଲିଙ୍କ ନ କରିବାରୁ ବେକାର ପାନ୍ କାର୍ଡକୁ ଆକ୍ଟିଭ କରିବେ କିପରି। ଆଧାର କାର୍ଡ ସହ ପ୍ୟାନ୍ କାର୍ଡକୁ ଲିଙ୍କ କରିବାର ଶେଷ ଦିନ 30 ଜୁନ୍ 2023 ଥିଲା। ଏଥର ସରକାର ଲିଙ୍କ କରିବାର ତିଥିକୁ ଅଧିକ ବଢ଼ାଇ ନାହାନ୍ତି। ଫଳରେ ଆଧାର ସହ ଲିଙ୍କ ନ ହେବା ଯୋଗୁଁ ପ୍ୟାନ୍ କାର୍ଡ ବେକାର ବା ଇନଭ୍ୟାଲିଡ୍ ହୋଇଯାଇଛି। ଏଣୁ ଯେଉଁମାନେ ଏପର୍ଯ୍ୟନ୍ତ ଆଧାରରୁ ପ୍ୟାନ୍କୁ ଲିଙ୍କ କରିନଥିଲେ, ସେମାନଙ୍କ ଲାଗି ସମସ୍ୟା ଉପୁଜିଛି। ଏପରି ଲୋକଙ୍କ ପ୍ୟାନ୍ କାର୍ଡ 1 ଜୁଲାଇରୁ ବେକାର ହୋଇଯାଇଛି। ତେବେ ଏଥିରେ ପ୍ୟାନ୍କୁ ପୁଣି ଥରେ କିପରି ଆକ୍ଟିଭ କରିବେ, ଆସନ୍ତୁ ଜାଣିବା। 28 ମାର୍ଚ୍ଚ 2023ରେ Central Board of Direct Tax ବା ସିବିଡିଟି ଏକ ନୋଟିଫିକେସନ ଜାରି କରିଥିଲେ। ଏହି ନୋଟିଫିକେସନରେ କିପରି କୌଣସି ବ୍ୟକ୍ତି ତାଙ୍କ ପ୍ୟାନ୍ କାର୍ଡକୁ ଆକ୍ଟିଭ କରିବେ, ସେ ସମ୍ପର୍କରେ ସୂଚିତ କରିଥିଲେ। ଏହି ନୋଟିଫିକେସନରେ କୁହାଯାଇଥିଲା ଯେ 1000 ଟଙ୍କାର ପେନାଲ୍ଟି ଦେଇ ନିର୍ଦ୍ଧାରିତ ପ୍ରାଧିକର୍ତ୍ତାଙ୍କୁ ଆଧାର କାର୍ଡର ସୂଚନା ଦେବାର 30 ଦିନ ମଧ୍ୟରେ ପ୍ୟାନ୍ କାର୍ଡକୁ ପୁଣି ଥରେ ଆକ୍ଟିଭ ହୋଇପାରିବ। ଉଦାହରଣ ସ୍ୱରୂପ, ଯଦି କୌଣସି ବ୍ୟକ୍ତି 9 ଜୁଲାଇରେ ପେନାଲ୍ଟି ଦାଖଲ କରି ପ୍ୟାନ୍ କାର୍ଡକୁ ଆଧାର ସହ ଲିଙ୍କ କରିବାକୁ ଆବେଦନ କରିବେ, ତେବେ ତାଙ୍କର ପ୍ୟାନ୍ କାର୍ଡ 9 ଅଗଷ୍ଟ ବା ତା ପୂର୍ବରୁ ଆକ୍ଟିଭ ହୋଇଯିବ। ତେବେ ଧ୍ୟାନ ଦେବାର କଥା ହେଉଛି, ରିକ୍ୱେଷ୍ଟ ପିରିୟଡରେ ମଧ୍ୟ ପ୍ୟାନ୍ କାର୍ଡ ନିଷ୍କ୍ରିୟ ହୋଇ ରହିବ। ଅର୍ଥାତ୍ ସେଇ 30 ଦିନ ମଧ୍ୟରେ ଆପଣଙ୍କର ସକ୍ରିୟ ପ୍ୟାନ୍ କାର୍ଡ ଭଳି ଆପଣ ସେଇ ପ୍ୟାନ୍ କାର୍ଡକୁ କୋଉଠି ବ୍ୟବହାର କରିପାରିବେ ନାହିଁ। ତେବେ ଆଜିର ସମୟରେ ଫିକ୍ସଡ ଡିପୋଜିଟ୍ରୁ ଆରମ୍ଭ କରି ଡିମାଟ୍ ଆକାଉଣ୍ଟ ଖୋଲିବା ପର୍ଯ୍ୟନ୍ତ ସବୁ ସ୍ଥାନରେ ପ୍ୟାନ୍ କାର୍ଡ ଜରୁରୀ। ଏଥିରେ ପ୍ୟାନ୍ କାର୍ଡ ନିଷ୍କ୍ରିୟ ରହିଲେ ଆପଣଙ୍କଠାରୁ ଅଧିକ ଟିଡିଏସ୍ ଓ ଟିସିଏସ୍ କଟାଯିବ। ଏଥିରେ ନିଷ୍କ୍ରିୟ ପ୍ୟାନ୍ରେ ଆପଣ ରିଫଣ୍ଡ ଦାବି ମଧ୍ୟ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ ଇନ୍ଆକ୍ଟିଭ୍ ପ୍ୟାନ୍ କାର୍ଡକୁ ନେଇ କିଛି ଅପଡେଟ୍। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.